ନିଜର ମନ ଏକ ଶତ୍ରୁ, ଏହାକୁ ଜୟ କରିବା ନିମିତ୍ତ ଚେଷ୍ଟା କରିବା ଉଚିତ। ନ୍ୟାୟ ଓ ଧର୍ମଯୁକ୍ତ ଶତ୍ରୁକୁ ମଧ୍ୟ ଅନ୍ୟାୟ ଓ ଅଧର୍ମଯୁକ୍ତ ମିତ୍ରଠାରୁ ଉତ୍ତମ ବୋଲି ବିଚାରିବା ଉଚିତ। ନିଜର ମନ ହେଉଛି ପ୍ରଥମ ଶତ୍ରୁ, ତେଣୁ ଏହାକୁ ଦମନ କରିପାରିଲେ, ଏହାକୁ ଭଲ ବାଟରେ ନେଇପାରିଲେ ନିଶ୍ଚିତ ଭାବରେ ଭବିଷ୍ୟତ ଉଜ୍ଜଳ ହେବ। ଏଇ ସୁନ୍ଦର କଥାଟି ସହିତ ଆମେ ଆଜି ଆରମ୍ଭ କରିବା ଆଜିର କ୍ଲାସ୍। କ୍ଲାସ୍ଟି ହେଉଛି ସପ୍ତମ ଶ୍ରେଣୀର ସାହିତ୍ୟ ବହିର ଏକ କବିତା କହିବି କଥାଟି, ଯାହାକି ଯେଉଁଥିରେ କବି ହେଉଛନ୍ତି ବା କବୟିତ୍ରୀ ହେଉଛନ୍ତି ନାରୀ କବି ବା ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଏହାର ଆମେ କବି ପରିଚୟ ସହିତ ବିଷୟବସ୍ତୁ ଆଲୋଚନା କରିଥିଲେ ଏବଂ କେତେକ ପଦ ମଧ୍ୟ ଆଲୋଚନା କରିଥିଲେ। ଆଜି ଏହି ବିଷୟକୁ ପୁଣି ଅବଶିଷ୍ଟାଂଶ ପଢ଼ିବା ଏବଂ ସରଳ ଭାବରେ ବୁଝେଇବା। ଏ ବିଷୟକୁ ଯିବା ପୂର୍ବରୁ ଆମେ ପୂର୍ବ କ୍ଲାସ୍ରେ ଦିଆଯାଇଥିବା ପ୍ରଶ୍ନ, ଯେମିତିକି ପ୍ରତ୍ୟେକ କ୍ଲାସ୍ରେ ଆମେ କିଛି କିଛି ପ୍ରଶ୍ନ ରଖିଥାଉ ଏବଂ ସେହି ପ୍ରଶ୍ନକୁ ପରବର୍ତ୍ତୀ କ୍ଲାସ୍ରେ ସମାଧାନ କରିଥାଉ ଏବଂ ଏହି ମଧ୍ୟରେ ପିଲାମାନଙ୍କ ଠାରୁ ଏହାର ଉତ୍ତର ଆଶା କରାଯାଇଥାଏ। ଇନବକ୍ସରେ ପିଲାମାନେ ବହୁ ମାତ୍ରାରେ ଉତ୍ତର ଦେଇଥାନ୍ତି। ସମସ୍ତଙ୍କୁ ଆଉ ଥରେ କହି ରଖେ, ଯେଉଁମାନେ ପୂର୍ବ କ୍ଲାସ୍ରେ ଉତ୍ତର ଦେଇଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ଯେଉଁମାନେ ଦେଇନାହାନ୍ତି ସେମାନଙ୍କୁ ଅନୁରୋଧ, ସେମାନେ ଅନ୍ୟ କ୍ଲାସ୍ ମାନଙ୍କରେ ଦେବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ପିଲାମାନେ ଆମର ଭିଡ଼ିଓ ଦେଖିବାକୁ ପାଉନାହାନ୍ତି ସେମାନଙ୍କୁ ଅନୁରୋଧ, ସେମାନେ ଆମର ଚ୍ୟାନେଲର ନାମ ଉପରେ କ୍ଲିକ୍ କରିବେ ଏବଂ ପ୍ଲେ ଲିଷ୍ଟ କ୍ଲିକ୍ କରିବେ। ଏହାପରେ ଆପଣଙ୍କୁ 7 ପାଖରୁ 10 କ୍ଲାସ୍ ଯାଏ, ଏହା ସହିତ ବ୍ୟାକରଣ ଏବଂ ଅନ୍ୟାନ୍ୟ ମୋଟିଭେସନାଲ୍ ଭିଡ଼ିଓ, ଶିକ୍ଷଣୀୟ ଭିଡ଼ିଓ ସବୁ ଉପଲବ୍ଧ ଅଛି, ଆପଣ ପାଇପାରିବେ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ପ୍ରଥମେ ଖବର ଯିବ। ତ ଆମର ଅନେକ ସମୟରେ ଲାଇଭ୍ କ୍ଲାସ୍ ହେଉଛି, ଲାଇଭ୍ କ୍ଲାସ୍ରେ ମଧ୍ୟ ଯୋଗ ଦେବାକୁ ସମସ୍ତେ ପ୍ରଚେଷ୍ଟା କରନ୍ତୁ। ପୂର୍ବ କ୍ଲାସ୍ର ପ୍ରଶ୍ନ ଥିଲା, ଲିଙ୍ଗ ପରିବର୍ତ୍ତନ କରିବା ପାଇଁ କୁହାଯାଇଥିଲା, 5ଟି ଶବ୍ଦ ଦିଆଯାଇଥିଲା। ସେଥିରେ ରହିଛି ଗୋସି ବାପା, ଯାହାର ଲିଙ୍ଗ ପରିବର୍ତ୍ତନ କଲେ ହେବ ଗୋସି ମା। ଏହାପରେ ଥିଲା ପୁରୁଷ, ସଠିକ ଉତ୍ତର ହେବ ନାରୀ। ଦାଦି, ଦାଦିର ମଧ୍ୟ ଖୁଡ଼ି ହେବ। ବୀର, ସଠିକ ଉତ୍ତର ହେବ ବୀରା। ଜ୍ୟେଷ୍ଠ, ଏହାର ସଠିକ ଉତ୍ତର ହେବ ଜ୍ୟେଷ୍ଠା। ଆମେ ମଧ୍ୟ ଅପେକ୍ଷା କରିବା ଆଜିର ଯେଉଁ ଦ୍ୱିତୀୟ ଭାଗ ବା ଆଜିର କ୍ଲାସ୍ର ଯେଉଁ ପ୍ରଶ୍ନ ରହିଛି ଆମେ କ୍ଲାସ୍ର ଶେଷରେ ପ୍ରଦାନ କରିବା। ସମସ୍ତଙ୍କୁ ଅନୁରୋଧ କ୍ଲାସ୍ଟିକୁ ଭଲ ଭାବରେ ବୁଝିବା ପାଇଁ, ଶୁଣିବା ପାଇଁ ଏବଂ ଶୁଣି ସାରିଲା ପରେ ଏହାର ପ୍ରଶ୍ନର ଉତ୍ତର ମଧ୍ୟ ଦେବା ପାଇଁ ଚେଷ୍ଟା କରିବା। ତେବେ ଆମେ ଆଲୋଚନା କରିଥିଲେ ଏ ପ୍ରଶ୍ନ ବିଭାଗରେ ଆମେ ଏ ବିଷୟରେ ଆଲୋଚନା କରିଥିଲେ କିଭଳି ଭାବରେ ଉତ୍କଳର ବୀରମାନେ ତାଙ୍କର କୀର୍ତ୍ତି ରଖିଯାଇଛନ୍ତି। ସେହି କୀର୍ତ୍ତି ପାଇଁ ବା ସେଇ କୀର୍ତ୍ତିକୁ ଜଣେ ମା କିଭଳି ଭାବରେ ତାଙ୍କ ପୁଅ ପାଖରେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି, ସେଇ କଥା ଆମେ ଆଲୋଚନା କରିଥିଲେ। ତେବେ ଆଜି ଯିବା ଆମେ ପୁଣି ତାର କବିତାଂଶ ଯାହା ଆମେ ବାକି ଥିଲା। ବାପ ଦାଦି ତୋର ଥିଲେ ଅତି ବଡ଼, ରଖି ଯାଇଛନ୍ତି ନାମ, ମନ୍ଦିର ତୋଳାଇ ପୋଖରୀ ଖୋଳାଇ ଗଢ଼ି ନାନା ତୀର୍ଥଧାମ। ତୋର ବାପ ତୋର ଦାଦି ଥିଲେ ଅତି ବଡ଼, ଯିଏକି ରଖିଯାଇଛନ୍ତି ନାମ, ଅର୍ଥାତ୍ ତାଙ୍କର କୀର୍ତ୍ତି, ତାଙ୍କର ଯଶ ମହିମା ମଣ୍ଡିତ କରିଛି ଉତ୍କଳକୁ, ଉତ୍କଳର ପରମ୍ପରାକୁ, ଉତ୍କଳର ସଂସ୍କୃତିକୁ, ଏ ଉତ୍କଳୀୟ ମାଟିକୁ, ଉତ୍କଳୀୟ ଭୂମିକୁ ମହିମା ମଣ୍ଡିତ କରିଛି, ଗୌରବାନ୍ୱିତ କରିଛି ତାଙ୍କର କୀର୍ତ୍ତି, ତାଙ୍କର କର୍ମ। ଯେଉଁ କୀର୍ତ୍ତି ଏବଂ ଯେଉଁ କର୍ମ ଦ୍ୱାରା ସିଏ ପ୍ରତିଷ୍ଠିତ ହୋଇଛନ୍ତି, ପ୍ରତିଷ୍ଠିତ ହୋଇପାରିଛନ୍ତି, ସେଇ କୀର୍ତ୍ତି ବା ସେଇ କର୍ମ ଆମେ ତାଙ୍କୁ ଅନୁସରଣ କରି କରିବା ଦରକାର, ଯାହାଦ୍ୱାରା ଆମେ ମଧ୍ୟ ଭବିଷ୍ୟତରେ ତାଙ୍କ ଭଳି ଏକ ସୁନ୍ଦର ଓଡ଼ିଶା, ସୁନ୍ଦର ଉତ୍କଳର ସ୍ୱପ୍ନ ଦେଖିପାରିବା। ସେଥିପାଇଁ ଏଠାରେ ମାତା କହୁଛନ୍ତି ତାଙ୍କ ପୁତ୍ରକୁ, ଆଜି ବାପ ତୋତେ କହିବି କଥାଟି, ଆଜି ସେ କଥାଟି କହିବି ଶୁଣିବୁ। ତୋର ଯେଉଁ ପୂର୍ବପୁରୁଷମାନେ, ତୋର ଯେଉଁ ବାପ, ତୋର ଯେଉଁ ଦାଦି, ଅର୍ଥାତ୍ ଏଠି ବାପ ଦାଦି ଅର୍ଥ ପୂର୍ବପୁରୁଷ, ଇଏ ପୂର୍ବପୁରୁଷମାନେ କିଭଳି ଭାବରେ ତାଙ୍କର ଯଶକୀର୍ତ୍ତି ସେମାନେ ମନ୍ଦିରର କାନ୍ଥରେ ଏବଂ ନଦୀବନ୍ଧରେ ଏବଂ ବିଭିନ୍ନ ସଂସ୍କୃତି ପରମ୍ପରାର ଛାପ ଦ୍ୱାରା କିଭଳି ଭାବରେ ତାଙ୍କର ଚିହ୍ନ ରଖିଯାଇଛନ୍ତି, ସେ ସେଇ କଥା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏହାପରେ କହିଛନ୍ତି, ସେ ମନ୍ଦିର ତୋଳାଇଛନ୍ତି, ପୋଖରୀ ଖୋଳାଇଛନ୍ତି, ଗଢ଼ି ନାନା ତୀର୍ଥଧାମ, ନାନା ତୀର୍ଥଧାମ ମଧ୍ୟ ସେ ତିଆରି କରିଛନ୍ତି। ଏବଂ ସେଇ ବାପ ଦାଦିଙ୍କର ତାର ଗର୍ବକୁ ନେଇକି ଆମେ ମଧ୍ୟ ଆଗକୁ ଉତ୍କଳକୁ ଆଗକୁ ନେଇଯିବା ଦରକାର। ପରବର୍ତ୍ତୀ ଯିବା। କୋଣାର୍କ ମଥାରେ ଜଗନ୍ନାଥପୁରେ ଉଡ଼େ ତ ତାଙ୍କରି ଛତି, ଲକ୍ଷେ ଦେଉଳରେ ସଞ୍ଜ ଆଳତିରେ ଜଳେ ତ ତାଙ୍କରି ବତୀ। କୋଣାର୍କର ମଥାରେ ଅର୍ଥାତ୍ କୋଣାର୍କ ମନ୍ଦିରରେ ଚୂଡ଼ାରେ, ଚୂଳରେ, ତାର ଅଗ୍ରଭାଗରେ ଏବଂ ଜଗନ୍ନାଥପୁରେ ଅର୍ଥାତ୍ ଜଗନ୍ନାଥ ଯେଉଁଠାରେ ଅବସ୍ଥାନ କରନ୍ତି ତାହାକୁ ଜଗନ୍ନାଥପୁର ବୋଲି କୁହାଯାଇଛି। ଜଗନ୍ନାଥପୁର ଅର୍ଥାତ୍ ପୁରୀ। ଏବଂ ଉଡ଼େ ତ ତାଙ୍କରି ଛତି ଅର୍ଥାତ୍ ତାଙ୍କରି କୀର୍ତ୍ତି, ତାଙ୍କର ଗୁଣଗାନ, ଏସବୁ ମନ୍ଦିର ଧ୍ୱଜା ଯେତେବେଳେ ଦିନ ପର୍ଯ୍ୟନ୍ତ ଉଡ଼ୁଛି, ତାଙ୍କର ଗୌରବ, ତାଙ୍କର କୀର୍ତ୍ତି ଆଜି ବି ସେଇଭଳି ଭାବରେ ପ୍ରଜ୍ୱଳିତ ହୋଇ ଉଠୁଅଛି ପ୍ରତ୍ୟେକ ଓଡ଼ିଆ ମନରେ, ପ୍ରତ୍ୟେକ ଉତ୍କଳୀୟ ମନରେ। ଲକ୍ଷ ଲକ୍ଷ ଦେଉଳ ସେ ତିଆରି କରିଛନ୍ତି ଏବଂ ସେଇ ଲକ୍ଷ ଲକ୍ଷ ଦେଉଳରେ ଯେଉଁ ପ୍ରତ୍ୟେକ ଦିନ ସଞ୍ଜବେଳେ, ସନ୍ଧ୍ୟାବେଳେ ସେଇ ଯେଉଁ ଆଳତି ଦିଆଯାଉଛି, ଦୀପରେ ଦୀପ ଦିଆଯାଉଛି, ଏ ଆଳତି ମଧ୍ୟରେ ତାଙ୍କର ଯେଉଁ କୀର୍ତ୍ତି ପୁନଃ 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 ସମସ୍ତଙ୍କର ମନ ଭିତରେ ଏକ ବିଶ୍ୱାସ ଜନ୍ମାଉଛି ଯେ ପୁଣି ଆମେ ଉତ୍କଳ ପାଇଁ କିଛି କରିପାରିବା। ଯଦି ଆମର ପୂର୍ବପୁରୁଷମାନେ କିଛି କରିଯାଇଛନ୍ତି, ଆମେ ମଧ୍ୟ ସେଇଭଳି କିଛି ପରବର୍ତ୍ତୀ ମୁହୂର୍ତ୍ତରେ କରିପାରିବା। ନଦୀ ବନ୍ଧ ସବୁ ତାଙ୍କରି କୀରତି, ଥିଲେ ବଡ଼ କାରିଗର। ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର। ସେ ନଦୀବନ୍ଧ ସବୁ ତିଆରି କରିଛନ୍ତି। ସେଇ ନଦୀବନ୍ଧରେ ସେମାନଙ୍କର କୀର୍ତ୍ତି ରହିଛି। ସେମାନେ ବଡ଼ କାରିଗର ଥିଲେ। ଏତେ ସୁନ୍ଦର କୋଣାର୍କ ମନ୍ଦିରକୁ ତିଆରି କରିଛନ୍ତି। ତୁମେମାନେ ଜାଣିଥିବ କୋଣାର୍କ ମନ୍ଦିର ରହସ୍ୟ। କୋଣାର୍କ ମନ୍ଦିର କିଭଳି ଭାବରେ 1200 ବଢ଼େଇ ତିଆରି କରିଥିଲେ ଏବଂ କିଭଳି ଭାବରେ ଦଧିନଉତି ବସିପାରିନଥିଲା ଏବଂ ଛୋଟ ବାଳକ ଯିଏକି ଦଧିନଉତି ବସେଇଥିଲା। ତ ଏସବୁ କଥା କହୁଛି ବା ଏହା ପ୍ରମାଣ ଦେଉଛି ଯେ ଉତ୍କଳୀୟ ପରମ୍ପରା ବା ଉତ୍କଳୀୟ ଭାସ୍କର୍ଯ୍ୟ, ଉତ୍କଳୀୟ ସ୍ଥାପତ୍ୟ ବିଦ୍ୟା, ଯେଉଁ ସ୍ଥପତି ବିଦ୍ୟା, ଯାହାକୁ ମନ୍ଦିର ତିଆରି କରିବାର ଯେଉଁ ବିଦ୍ୟା, ଇଏ ବିଦ୍ୟା ଥିଲା ଭିନ୍ନ ଅନ୍ୟ ରାଜ୍ୟ ବା ଅନ୍ୟମାନଙ୍କ ଅନ୍ୟ ଜାତି ତୁଳନାରେ। ସେମାନେ ବଡ଼ କାରିଗର ଥିଲେ। ପଥର ଉପରେ ବହୁ ଚିତ୍ର ଛବି ଆଙ୍କିଛନ୍ତି, ଅପରୂପ, ଯାହାର ରୂପକୁ ବର୍ଣ୍ଣନା କରିହେବ ନାହିଁ। ମନୋହର, ଯେ ମନକୁ ହରଣ କରି ନେଇପାରେ ସେ ମନୋହର। ଥିଲେ ବଡ଼ ବୀର ଲକ୍ଷେ ରାଜାଙ୍କର ମଉଡ଼ମଣିର ଜାତି, ପୁରୁଷ ଉତ୍ତମ ବୀର ଖାରବେଳ ଅନଙ୍ଗ ଭୀମ ଯଯାତି। ସେ ବଡ଼ ବଡ଼ ବୀର ଥିଲେ, ବଡ଼ ବୀର ଥିଲେ। ସେଥିପାଇଁ ଉତ୍କଳକୁ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ରାଜ୍ୟ ବିସ୍ତାର କରିପାରିଥିଲେ ଏବଂ ଆମକୁ ଏକ ସମ୍ମାନୀୟ ସ୍ଥାନରେ ପହଞ୍ଚାଇ ପାରିଥିଲେ। ସେମାନେ ବଡ଼ ବୀର ଥିଲେ, ସେଥିପାଇଁ ଅନ୍ୟ ଜାତିମାନଙ୍କ ଠାରୁ ସେ ନିଜକୁ ସ୍ୱତନ୍ତ୍ର କରି ରଖିପାରିଥିଲେ। କଳିଙ୍ଗ ଯୁଦ୍ଧ ସମୟରେ ବର୍ଣ୍ଣନା କରାଯାଇଛି ଯେ କଳିଙ୍ଗର ଆକ୍ରମଣ କରିବାକୁ ସାହସ କରୁନଥିଲେ। କଳିଙ୍ଗର ଯେଉଁ ମଗଧର ସେତେବେଳେ ରାଜା ଥିଲେ ଅମିତ୍ରଘାତ, ଯାହାକୁ ବା ଅମିତ୍ର କୋଟେଶ କୁହାଯାଉଥିଲା, ବିନ୍ଦୁସାର, ବିନ୍ଦୁସାରଙ୍କର ପିତା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ସେମାନେ ସାହସ କରିପାରୁନଥିଲେ କଳିଙ୍ଗକୁ ଆକ୍ରମଣ କରିବା ପାଇଁ। ଯେତେବେଳେ ଅଶୋକ ଆସିଲେ, ସେ ଅଦମ୍ୟ ସାହସର ସହିତ ଲଢ଼ିବାକୁ ଆସିଥିଲେ ଏବଂ ଯୁଦ୍ଧ କରିବାକୁ ଘୋଷଣା କରିଥିଲେ ବି କଳିଙ୍ଗବାସୀ ଏହାର ପ୍ରତ୍ୟୁତ୍ତର ଦେଇଥିଲେ ସେଇ ଅସିରେ ବା ଖଣ୍ଡାରେ। ଏବଂ ଏଇ ଯେଉଁ ଯୁଦ୍ଧ ହେଇଥିଲା, ଏଥିରେ ଯେଉଁ ରକ୍ତପାତ ହେଇଥିଲା, ଦୟା ନଦୀ ଲାଲ ହୋଇଯାଇଥିଲା ଏ ଯୁଦ୍ଧରେ। ଏବଂ ଏଇ ଯୁଦ୍ଧରେ, ଯେଉଁ ଯୁଦ୍ଧରେ ଅଶୋକ ନିଜର ପ୍ରବୃତ୍ତିକୁ ସବୁଦିନ ପାଇଁ ବଦଳେଇକି, ଯୁଦ୍ଧକର ନିଶାକୁ ବଦଳେଇକି ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଯାଇଥିଲେ। ଏଇ ମାଟିର ସେଇ ଯାଦୁ ଥିଲା ଯାହାକି କଳିଙ୍ଗର ବା କଳିଙ୍ଗ ଭୂମିରେ ଏତେ ବଡ଼ ବୀରକୁ, ଏତେ ବଡ଼ ରକ୍ତ ପିପାସୁ ରାଜାକୁ ତାଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିପାରିଥିଲା। ତେଣୁ ସେମାନେ ବଡ଼ ବଡ଼ ବୀର ଥିଲେ, ଲକ୍ଷେ ରାଜାଙ୍କର ସେମାନେ ମଉଡ଼ମଣି ଥିଲେ।
ପୁରୁଷ ଉତ୍ତମ ଅର୍ଥାତ୍ ପୁରୁଷୋତ୍ତମ ଦେବ, ବୀର ଖାରବେଳ, ଯେ ଖାରବେଳର ମହାରାଜା ଖାରବେଳ। ପୁରୁଷୋତ୍ତମକୁ ଆମେ କେମିତି ଜାଣିବା ନା, ଯିଏକି କାଞ୍ଚି ବିଜୟ କରିଥିଲେ। ଯଯାତି କେଶରୀ, କେଶରୀ ବଂଶର ପ୍ରସିଦ୍ଧ ରାଜା ଥିଲେ। ଖାରବେଳ ଭାରତବର୍ଷର ବହୁ ଅଞ୍ଚଳ ଜୟ କରିଥିଲେ। ଖଣ୍ଡଗିରି, ଉଦୟଗିରିରେ ଖାରବେଳଙ୍କ ଗୁମ୍ଫା ସବୁ ରହିଛି ଏବଂ ତାଙ୍କର ଶିଳାଲିପି ରହିଛି। ଅନଙ୍ଗ ଭୀମଦେବ, ଯଯାତି କେଶରୀ, ଏମାନେ ସମସ୍ତେ ଜଣେ ଜଣେ ବଡ଼ ବଡ଼ ବୀର ଥିଲେ। ମହା ମହାରାଜା ମହା ମହାରଥୀ ଥିଲେ ତୋର ବାପ ଜେଜେ, କିଏ ସରି ହେବ ଗୁଣ ଜ୍ଞାନେ ତାଙ୍କୁ, କିଏ ସରି ହେବ ତେଜେ। ମହାମହାରାଜା ଥିଲେ ତୋର ପୂର୍ବପୁରୁଷ, ତୋର ବାପ, ତୋର ଦାଦି, ତୋର ଜେଜେ, ତୋର ଯେଉଁ ପୂର୍ବପୁରୁଷ ସମସ୍ତେ ଇଏ ମହାମହାରାଜା ଥିଲେ, ମହାମହାରଥୀ ଥିଲେ। ଏମାନେ ଛୋଟିଆ ଲୋକ ନଥିଲେ। କିଏ ସରି ହେବ ତାଙ୍କୁ ସରି କେହି ନଥିଲେ। ତାଙ୍କର ଗୁଣରେ ଜ୍ଞାନରେ କେହି ସରି ହେବା ପାଇଁ ବା ତେଜରେ କେହି ବଳିଷ୍ଠ ନଥିଲେ ଆମ ଉତ୍କଳୀୟଙ୍କ ଠାରୁ ବା ତୋର ପୂର୍ବପୁରୁଷ ଠାରୁ। ମା ଏଠି କହୁଛନ୍ତି, କବି ବର୍ଣ୍ଣନା କରୁଛନ୍ତି ସେଇ ମାର କଣ୍ଠରେ ବସିକି। ଓଡ଼ିଆ ବୋଲି ତୁ ମନେ ଗର୍ବ ବହି ଚାଲରେ ଟେକି ତୋ ମଥା, ନୀତି ମନେ ମନେ ଗୁଣି ଗୁଣି ହେଉଥା ତୋ ପୂର୍ବପୁରୁଷଙ୍କ କଥା। ତୁ ଓଡ଼ିଆ, ତୁ ଓଡ଼ିଆ ବୋଲି ନିଜକୁ ହୀନମନ୍ୟ କରନା। ତୁ ଓଡ଼ିଆ ବୋଲି ମନରେ ଗର୍ବ ବହନ କର, ନିଜକୁ ଗୌରବାନ୍ୱିତ ମନେ କର, ତୁ ଗର୍ବ କର। ହଁ, ମୁଁ ଓଡ଼ିଆ, ତୁ ଗର୍ବ କର। କାହିଁକିନା ଆମ ଲଜ୍ଜିତ କରିବା ଭଳି ଆମ ପୂର୍ବପୁରୁଷମାନେ ସେମିତି କିଛି କାମ କରିନାହାନ୍ତି ଯେଉଁଥିପାଇଁ କି ଆମେ ଆଜି ଓଡ଼ିଆ ଭାବରେ ନିଜକୁ ଲଜ୍ଜିତ ମନେ କରିବା। ବରଂ ସେମାନେ ଅନେକ ରାଜ୍ୟ ଜୟ କରିଛନ୍ତି, ଏହା ଗୌରବର ପ୍ରତୀକ। ସେମାନେ ମନ୍ଦିର ତୋଳାଇଛନ୍ତି, ଏହା ଆମ ସ୍ଥାପତ୍ୟର ପ୍ରତୀକ, କାରିଗରୀ ପ୍ରତୀକ। ସେମାନେ ସୁନ୍ଦର ସୁନ୍ଦର ଚିତ୍ର କରିଛନ୍ତି, ଏହା ଆମ ସଂସ୍କୃତିର ପ୍ରତୀକ। ସେମାନେ ଯେକୌଣସି ଦିଗରେ ନାମ କରିଛନ୍ତି, ସେମାନେ ଦୁର୍ନାମ ଅର୍ଜନ କରିନାହାନ୍ତି। ତେଣୁ ତୋତେ ଗର୍ବ କରିବାର ଅଛି, ନିଜକୁ ହୀନମନ୍ୟତା ମନେ କରିବାର ନାହିଁ। ତୁ ନିଜକୁ ସଙ୍କୋଚ ମନେ କରିବାର ନାହିଁ। ଅନ୍ୟ ଜାତିଠାରୁ ତୁ ଅନ୍ୟ ବହୁ ବଳିଷ୍ଠ ଜାତି। ତେଣୁ ତୁ ଏବେ ବି ସମୟ ଅଛି, ତୁ ଚାଲରେ ତୋ ମଥା ଟେକିକି ଚାଲ। ମଥା ଅର୍ଥ ମୁଣ୍ଡ, ଶିର, ତାକୁ ଟେକିକି ଚାଲ, ମୁଣ୍ଡ ନୋହିବା ଆବଶ୍ୟକ ନାହିଁ। ନୀତି ମନେ ମନେ ଗୁଣି ହେଉଥା ପୂର୍ବପୁରୁଷଙ୍କ କଥା। ନୀତି ଅର୍ଥାତ୍ ପ୍ରତ୍ୟେକ ଦିନ ତୁ ଗୁଣି ହେଉଥା, ଅର୍ଥାତ୍ ମନେ ପକାଉଥା ସେଇ ପୂର୍ବପୁରୁଷଙ୍କ କଥା, ଯେଉଁମାନଙ୍କ ପାଇଁ ଆଜି ତୁ ମଥା ଟେକି ଚାଲିବାର ସୁଯୋଗ ପାଇଛୁ। ଭଞ୍ଜ ଜଗନ୍ନାଥ ସାମନ୍ତ ସିଂହାର ସାରଳାଦି କବିକୁଳ, ତୋ ପୂର୍ବପୁରୁଷ ତାଙ୍କ ସନ୍ତାନ ତୁ, ଏକଥା ମନୁ ନ ଭୁଲ। ତୁ ସେ ଭଞ୍ଜ ଅର୍ଥାତ୍ ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ହେଉଛନ୍ତି ଜଗନ୍ନାଥ ଦାସ, ଯିଏକି ଓଡ଼ିଆ ଭାଗବତ ରଚନା କରିଥିଲେ। ଭଞ୍ଜ ଯେ ଉପେନ୍ଦ୍ର ଭଞ୍ଜ, ଯିଏକି ବୈଦେହୀଶ ବିଳାସ ରଚନା କରିଥିଲେ। ସାମନ୍ତ ସିଂହାର ଅଭିମନ୍ୟୁ ସାମନ୍ତ ସିଂହାର, ସାରଳାଦି ସାରଳା ଦାସ, ଇଏ ସବୁ କବିକୁଳ, ଇଏ ସବୁ ସର୍ବକବିମାନେ, ତାଙ୍କୁ ମଧ୍ୟ ଟିକେ ମନେ ପକା, ଯେଉଁମାନେ କି ତୋ ଜାତିର ଟେକ, ତୋ ଭାଷାର ଟେକ ରଖିଯାଇଛନ୍ତି। ତୋ ପୂର୍ବପୁରୁଷ ତାଙ୍କ ସନ୍ତାନ ତୁ, ଏଇମାନେ ତ ତୋ ପୂର୍ବପୁରୁଷ, ତୁ ତାଙ୍କରି ସନ୍ତାନ, ଏକଥା ମନୁ ନ ଭୁଲ। ତୋ ମନରୁ ଭୁଲ ନା ବା ମନରୁ ୟାକୁ ବହିଷ୍କାର କରନା। ତୁ ତାଙ୍କରି କଥା ମନେ ପକେଇ ଆଗକୁ ମାଡ଼ି ଚାଲ। ତୁ ଉତ୍କଳୀୟ ସନ୍ତାନ, ତୁ ଓଡ଼ିଆ ପୁଅ, ତେଣୁ ମନରେ ଗର୍ବ ବହ। ବାପ, ଆଜି ତୁ ଏ କଥାଟି ମୋ କଥା ଶୁଣୁ ଏବଂ ମନେ ରଖ, ମା ପିଲାକୁ କହୁଅଛନ୍ତି। ଏବଂ କୁନ୍ତଳା କୁମାରୀ ସାବତ ସୁନ୍ଦର ଭାବରେ ସେଇ ମାଆର ପୁଅର କଥୋପକଥନକୁ ନେଇକି ପୁରା ଆମ ପୁରାତନ ଆମର ସଂସ୍କୃତି, ଆମର ଇତିହାସ, ଆମର ଶୌର୍ଯ୍ୟ, ଆମର ବୀରତ୍ୱ, ଆମର ଗୌରବର ଗାଥାକୁ ସେ ସୁନ୍ଦର ଭାବରେ ଆମକୁ ବର୍ଣ୍ଣନା କରିକି ଜଣେଇଛନ୍ତି। ତ ଏତିକି ଥିଲା ଏହାର କ୍ଲାସ୍ ବା ଆଜିର କ୍ଲାସ୍। ଆଜିର କ୍ଲାସ୍ର ପ୍ରଶ୍ନ ରହିଛି କେତେ ଗୋଟି ସୁନ୍ଦର ପ୍ରଶ୍ନ, ସମସ୍ତେ ଦେବା ପାଇଁ ଚେଷ୍ଟା କରିବ। 5 ଗୋଟି ରହିଛି। ପ୍ରଶ୍ନ ନମ୍ବର 1, କୋଣାର୍କ ମନ୍ଦିର କିଏ ତୋଳାଇଥିଲେ? ଆମେ କୋଣାର୍କ ମନ୍ଦିର କଥା କହିଲେ, ତେବେ ଆମେ ଜାଣିବା କୋଣାର୍କ ମନ୍ଦିର କିଏ ତୋଳାଇଥିଲେ। କ୍ୱେଶ୍ଚନ୍ ନମ୍ବର 2, ଏହାର ମୁଖ୍ୟ ଯେଉଁ ବଢ଼େଇ କିଏ ଥିଲା? ମୁଖ୍ୟ ବଢ଼େଇ ଯିଏକି ତିଆରି କରିଥିଲା ମନ୍ଦିର କିଏ ଥିଲା? ତୃତୀୟରେ, ଏହାର କିଏ ମୁଣ୍ଡି ମାରିଥିଲେ? ଜଣେ ତୋଳେଇଥିଲେ, ଜଣେ ତୋଳିବାର ଦାୟିତ୍ୱ ନେଇଥିଲେ, ମୁଖ୍ୟ ପୁରୋଧା ଥିଲେ, କିନ୍ତୁ ଆଉ ଜଣେ ମୁଣ୍ଡି ମାରିଥିଲେ।
ଚତୁର୍ଥରେ, କୋଣାର୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଏବଂ ପଞ୍ଚମରେ, କୋଣାର୍କର ଅନ୍ୟ ନାମ କ'ଣ? ଆମେ ତାକୁ ଅନ୍ୟ କେଉଁ ନାମରେ ଜାଣିଛନ୍ତି? ଏହି ପାଞ୍ଚ ଗୋଟି ପ୍ରଶ୍ନର ଉତ୍ତର ଯେଉଁମାନେ ଜାଣିଛନ୍ତି ସେମାନେ ଇନବକ୍ସରେ ଦେବେ। ଯେଉଁମାନେ ଜାଣିନାହାନ୍ତି, ଜାଣିବା ପାଇଁ ଚେଷ୍ଟା କରି ଇନବକ୍ସରେ ଲେଖିବା ପାଇଁ ଅନୁରୋଧ। ସମସ୍ତେ ଲେଖିଲେ ପାର୍ଟିସିପେସନ୍ ବଢ଼ିବ, ତୁମକୁ ଖୁସି ଲାଗିବ, ଗୋଟେ ଇଣ୍ଟରାକ୍ସନ୍ ବଢ଼ିବ, ତ ମଜାଦାର ହେବ ବିଷୟଟି। ଏବଂ ଯେତେ ଥର ମଜାଦାର କରିକି ବିଷୟ ପଢ଼ିବ, ସେତେ ଥର ତୁମର ମନେ ରହିବ। ଧନ୍ୟବାଦ। ପୁଣି ଆଉ ଥରେ ଏକ ନୂଆ କ୍ଲାସ୍ରେ ଆମେ ଦେଖା ହେବା ଏବଂ ନୂଆ ଏକ ବିଷୟକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ।